ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ହାମଲାରେ କେବଳ ଭାରତୀୟ ଲୋକ ଉତ୍କ୍ଷିପ୍ତ ହୋଇନାହାନ୍ତି, ଏହା ସହ ପାକିସ୍ତାନରେ ମଧ୍ୟ ଉତ୍ତେଜିତ ମାହୋଲ ସୃଷ୍ଟି ହୋଇଛି। ଭାରତକୁ ଦାବି କରୁଛନ୍ତି କି ସେ ପାକ୍ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ଉପରେ କବ୍ଜା କରୁ ଏବଂ ସେଠାରେ ଆଡ୍ଡା ଜମାଇଥିବା ଆତଙ୍କର ନିପାତ କରୁ। ଏହି ମଧ୍ୟରେ ଭାରତ ପଡ଼ୋଶୀ ଦେଶ ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଦେଇଛି, ଯେଉଁଥିରେ ପାକିସ୍ତାନର ଶାସକ ବିଳି ବିଳାଉଛନ୍ତି। ଭାରତ ଏବଂ ପାକିସ୍ତାନ ଉତ୍ତେଜନା ବୃଦ୍ଧି ମଧ୍ୟରେ ପାକିସ୍ତାନୀ ସଂସଦ ଉପର ସଦନ ସିନେଟ୍ ଶୁକ୍ରବାର ଏକ ପ୍ରସ୍ତାବ ପାରିତ କରି ଭାରତର ଅଭିଯୋଗକୁ ଖାରଜ କରିଦେଇଛି। କିନ୍ତୁ ସେଠାରେ ଲୋକେ ଏବେ ଶହବାଜ ସରିଫଙ୍କୁ ଟାର୍ଗେଟ କରିଛନ୍ତି। ପିଓକେର ରାଜନୈତିକ କାର୍ଯ୍ୟକର୍ତ୍ତା ଅମଜଦ ଆୟୁବ ମିର୍ଜା କହିଛନ୍ତି, ପର୍ଯ୍ୟଟକଙ୍କ ଉପରେ ହାମଲା କରି ପାକିସ୍ତାନୀ ଆତଙ୍କବାଦୀ ମାନେ କାଶ୍ମୀରର ଅର୍ଥ ବ୍ୟବସ୍ଥା ଉପରେ ହାମଲା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କାଶ୍ମୀରର ପ୍ରଗତି ଦେଖି ପାକିସ୍ତାନୀ ଶାସକ ଚିନ୍ତିତ ହୋଇଯାଇଥିଲେ। ସେ କାଶ୍ମୀରର ଅନ୍ୟ ପାର୍ଶ୍ୱରେ ଶାନ୍ତିକୁ ଦେଖି ତାଙ୍କୁ ଭଲ ଲାଗୁନଥିଲା। ସେଠାରେ ସଡ଼କ ସବୁ ତିଆରି ହେଉଛି, ବ୍ରିଜ୍ ନିର୍ମାଣ ହେଉଛି, ସେଠାରେ ଅର୍ଥ ବ୍ୟବସ୍ଥା ଦୃଢ଼ ହେଉଛି, ଲଦାଖରେ ମଧ୍ୟ ବିକଶିତ ହେଉଛି। ଏହା ଦେଖି ତାର ସହ୍ୟ ହୋଇପାରୁନଥିଲା। ମିର୍ଜା କହିଛନ୍ତି, କାଶ୍ମୀର ଆଗକୁ ବଢ଼ୁଛି, କିନ୍ତୁ ପିଓକେ ଭିତରେ ଦାରିଦ୍ର୍ୟ ହୋଇ ରହିଛି। ସେଠାରେ ଲୋକଙ୍କୁ 14 14 ମାସରୁ ବେତନ ମିଳୁନାହିଁ। ସେଥିପାଇଁ ଏଠାରେ ଖୁବ୍ ଅସନ୍ତୁଷ୍ଟ ରହିଛି ଏବଂ ଲୋକେ ନିଜ ପିଲାଙ୍କ ସହ ଆତ୍ମହତ୍ୟା କରିବାକୁ ଧମକ ଦେଉଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନୀ ଲିଡରମାନେ ଏଥିପାଇଁ କାଶ୍ମୀରର ଅର୍ଥ ବ୍ୟବସ୍ଥା ଉପରେ ଏହି ହାମଲା କରାଯାଇଛି। ମିର୍ଜା କହିଛନ୍ତି, ଏ ସମୟ ଆସିଛି ଯେ ଭାରତୀୟ ପିଓକେ ଏବଂ ପିଓଜେକେ ଉଭୟକୁ ନିଜ ହାତକୁ ନେଇ ଏହା ଉପରେ କବ୍ଜା କରୁ। ଏହା ହିଁ ଏହି ରୋଗରେ ସ୍ଥାୟୀ ଚିକିତ୍ସା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।